ଆସିକି ଏଫଆଇଆର ଲେଖିଲୁ। 4-5 ଦିନ ହେଲା ଦୌଡ଼ିଲୁଣୁ, ଆମ କଥା କିଛି ଶୁଣୁନାହାନ୍ତି। ସିଏ ଯିଏ ମାରିଛନ୍ତି ସେମାନେ, ଯିଏ ହାଣିଛନ୍ତି ସେମାନେ ବୁଲୁଛନ୍ତି ଫାଙ୍କାରେ, କିନ୍ତୁ ଆମକୁ ଧମକ ହେଇଛି ଯୋଉଦିନ ଆସିବ ହାଣିବୁ ମାରିବୁ। ଆମେ କେମିତି ଘରକୁ ଏଇନା ଯିବୁ? ମୋତେ ଯଦି ନ୍ୟାୟ ନ ମିଳେ ମୁଁ ମରିବି।
ଦିନକୁ ଦିନ ଗଣ୍ଡଗୋଳ, ମରଣାତ୍ମକ ଆକ୍ରମଣ ଉଗ୍ର ରୂପ ନେଇ ବିଭିନ୍ନ ସ୍ଥାନରେ ମାରପିଟ ତଥା ଅସନ୍ତୋଷ ସୃଷ୍ଟି ହେଉଛି। ଆଉ ଏସବୁ ଘଟଣାକୁ ସଂକ୍ଷିପ୍ତରେ କହିଲେ, ଯିଏ ଭୁଲ କରୁଛି ତାକୁ ସାତ ଖୁଣ ମାପ, ଆଉ ଯିଏ ନିର୍ଦ୍ଦୋଷ ସେ ସବୁବେଳେ ଦୁଃଖ କଷ୍ଟ ପାଉଛି। ପୋଲିସର ତଦନ୍ତ କେଉଁଠି ନା କେଉଁଠି ଧର୍ମକୁ ଆଖିଠାରୁ ସଦୃଶ ପରି ଦେଖାଯାଉଛି। ପୁଲିସ ଯଦି ନ୍ୟାୟ ବଦଳରେ ଚୁପ୍ ରହେ, ତେବେ ସାଧାରଣ ଜନତା ଗୁହାରି କରିବେ କାହାକୁ? ଏଭଳି ଏକ ଘଟଣା ପାଣିକୋଇଲି ଥାନା ଅନ୍ତର୍ଗତ ବଡ଼ବିରୁଆ ଗ୍ରାମରେ ଏକ ମାରପିଟ ତଥା ଗଣ୍ଡଗୋଳ ମାମଲାରେ ପାଣିକୋଇଲି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମଙ୍ଗଳବାର ଅଭିଯୋଗକାରୀ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରୀ ଟୁକୁନା ମଲ୍ଲିକ ଅଭିଯୋଗ ମୁତାବକ ତାଙ୍କ ଭାଇମାନଙ୍କ ସହ ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ ତିକ୍ତତା ଥିଲା। ତେବେ ଚଳିତ ମାସ 19 ତାରିଖ ଦିନ ତାଙ୍କ ଭାଇ ଜିତୁ ମଲ୍ଲିକ ଗ୍ରାମ ନିଶାପ ଆଳରେ ତାଙ୍କୁ ଏକ ସ୍ଥାନକୁ ଡକାଇଥିଲା ଏବଂ ସେଠାରେ ପହଞ୍ଚିବା ପରେ ଜିତୁ ଏବଂ ତାଙ୍କର ଅନ୍ୟ ଭାଇ ଯଥା ମନୋଜ ମଲ୍ଲିକ ଏବଂ ଗୁରୁ ମଲ୍ଲିକଙ୍କ ସହ ଜିତୁର ପତ୍ନୀ ପ୍ରମୁଖ ଟୁକୁନାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଏକ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣରେ ସେ ତଳେ ପଡ଼ିଯିବା ପରେ ତାଙ୍କ ଡାକ ଶୁଣି ପତ୍ନୀ କେତକୀ ସେଠାରେ ପହଞ୍ଚିବାରୁ ଆକ୍ରମଣକାରୀ ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମାରିବା ସହ ଅସଦାଚରଣ ବି କରିଥିଲେ। ତେବେ ଟୁକୁନା ଏବଂ ତାଙ୍କ ପତ୍ନୀ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ 20 ତାରିଖ ଦିନ ପ୍ରଥମେ ଶଙ୍ଖଚିଲା ଫାଣ୍ଡି ଏବଂ ପରେ ପାଣିକୋଇଲି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପାଣିକୋଇଲି ପୋଲିସ ଧାରା 341, 323, 506, 324, 294, 354 ଏବଂ 34 ଆଇପିସି ଆକ୍ଟରେ ମାମଲା ରୁଜୁ କରିଥିଲେ। କିନ୍ତୁ ଏ ଘଟଣାକୁ ଆଜକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ପାଣିକୋଇଲି ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି, ଯାହାକୁ ନେଇ ଅଭିଯୋଗକାରୀ ଟୁକୁନା ଶେଷରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଏସ୍ପିଙ୍କୁ ଦାବି ଜଣାଇଛନ୍ତି।
ମୋ ନାଁ କେତକୀ ମଲ୍ଲିକ। ଅଭିଯୋଗ, ମୋତେ ମୋ ଶାଶୁଘର ଲୋକ ଘର କରେଇ ଦେଉନାହାନ୍ତି। ଇନ୍ଦିରା ଆବାସ ଘର ଖଣ୍ଡେ ଆସିଥିଲା, ମୋତେ ମାରିକି ଗୋଚର ପଡ଼ିଆକୁ ବିଦା କରିଦେଲେ। ମୁଁ ଯେହେତୁ ମୋର ଗୋଟେ ଘର ଆସିଥିଲା ସରକାରୀ ତରଫରୁ, ମୁଁ ଯାଇକି ଘରେ ଯାଇକି କହିଲି ମୋ ଶାଶୁଘରକୁ, ମୁଁ ମୋତେ ଜାଗା ଖଣ୍ଡେ ଛାଡ଼, ମୋର ସରକାରୀ ଘର ଖଣ୍ଡେ ଆସିଛି, ଘର କରିବି। ମୋତେ ମାରି ତଡ଼ିକି କହିଲେ ତୋର ଏଠି ହେଇପାରିବନି, ହେଇପାରିବନି। ଯେହେତୁ ଇଏ କହିଲେ ମୋର ଯଦି ହେଇପାରିବନି ତମର କେମିତି ହେବ? ସେ କହିଲେ ଆମେ କରିମୁ ବାପ ଜାଗା ଉପରେ, ତୁ ଯେଉଁ ଗୋଚରକୁ ଯାଇଛୁ ଯା। ଏମିତି କହିଲେ। କହିକି ମୋତେ ଘର ସେମାନେ କରୁଥିଲେ, ଇଏ କହିଲେ ତୁମେ କରିପାରିବନି ସେ ଘର, ଆମେ କରିମୁ। ଆମେ ଘର ବନ୍ଦ କରିବାରୁ ସେମାନେ ନିଶାପକୁ ଡକେଇଲେ, ଆମକୁ ରାତିକି ଡକେଇଦେଲେ। ରାତିକି ନିଶାପ ବାହାନା ଡାକିକି ଆମକୁ ମରଣାନ୍ତକ ଧାରୁଆ ଛୁରୀରେ ମୋ ସ୍ୱାମୀଙ୍କ ଆଖିକି, ମୋ ସେ ଦିଅର ଆଖିକି, ଆଉ ଗୋଟେ କୁନି ଝିଅକୁ ମୋ ସେ ଧୌଡ଼ିକି ଆସିକି ବଞ୍ଚେଇବାରୁ ସେ କୁନି ଝିଅକୁ କଚାଡ଼ି ପକେଇଛନ୍ତି। କଚାଡ଼ି ପକେଇକି ଆମେ ଫାଣ୍ଡି ଗଲୁ। ଫାଣ୍ଡି ସାର୍ କହିଲେ ତମେ ତୁରନ୍ତ ପଳା ରୋଡ଼। ଆମେ ରୋଡ଼ ଗଲୁ। ରୋଡ଼ରେ ସେ ଆଖି ଡାକ୍ତର ପାରିଲେନି, କହିଲେ ଟାଉନ ପଳା। ଟାଉନରୁ ଆସିଲୁ, ଆସିକି ଏଫଆଇଆର ଲେଖିଲୁ। 4-5 ଦିନ ହେଲା ଦୌଡ଼ିଲୁଣୁ, ଆମ କଥା କିଛି ଶୁଣୁନାହାନ୍ତି। ସିଏ ଯିଏ ମାରିଛନ୍ତି ସେମାନେ, ଯିଏ ହାଣିଛନ୍ତି ସେମାନେ ବୁଲୁଛନ୍ତି ଫାଙ୍କାରେ, କିନ୍ତୁ ଆମକୁ ଧମକ ହେଇଛି ଯୋଉଦିନ ଆସିବ ହାଣିବୁ ମାରିବୁ। ଆମେ କେମିତି ଘରକୁ ଏଇନା ଯିବୁ? ଆମକୁ ନ୍ୟାୟ ଦରକାର। ଯେଉଁମାନେ ହାଣିଛନ୍ତି ମୁଁ ପରବର୍ତ୍ତୀ ସମୟରେ ଫେର ଆମକୁ ସେମିତିଆ କରିବେ, ଆମକୁ ହାଣିବେ ମାରିବେ।
ଥାନାକୁ ଯାଇଥିଲି, କଣ ନ୍ୟାୟ ମିଳିଲାନି?
ନ୍ୟାୟ ମିଳିଲାନି। ସେମାନେ ଯାଇକି ବୁଲୁଛନ୍ତି ଫାଙ୍କାରେ, ଆମେ କିନ୍ତୁ ବାପ ଘର କତିରେ ଆସିକି ପଡ଼ିକି ଲୁଚିକି ରହିଛୁ, କାରଣ ଆମକୁ ମାରିଦେବେ ବୋଲି ଧମକ ଦେଲେ ନା। ଆଜି ଏସ୍ପି ସାର୍ କହିଲେ ତମେ ଚାଲନ୍ତୁ, ତମେ ବାପ ଘର କତିରେ ଅଛ, ତମେ ଚାଲନ୍ତୁ, 4ଟା ବେଳକୁ ଆମେ ତଦନ୍ତ କରିବୁ, ତମେ ପାଣିକୋଇଲି ଥାନା ପ୍ରଧାନ ସାର୍ଙ୍କୁ ଆଗେ ଦେଖା କର। କ'ଣ କରିବି ସାର୍? ମରିବି। ମୋତେ ଯଦି ନ୍ୟାୟ ନ ମିଳେ ମୁଁ ମରିବି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।